ପ୍ରୟାସ କାନ୍ତିଙ୍କୁ 17 ଘଣ୍ଟା ଜେରା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କୁ ଇଡିର ମାରାଥନ ଜେରା। ଜେରା ପରେ ଇଡି ଅଫିସରୁ ବାହାରିଲେ ପ୍ରୟାସ କାନ୍ତି। ଗତକାଲି ଦିନ ପ୍ରାୟ 10:30 ବେଳେ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। 20 କୋଟିରୁ ଅଧିକ ଟଙ୍କାର ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ତାଙ୍କୁ ଇଡିର ତିନିଟି ସ୍ୱତନ୍ତ୍ର ଟିମ୍ ମାରାଥନ ଜେରା କରିଥିଲା। ତା ଛଡ଼ା ବିଲ୍ଡର ବୁବୁଙ୍କ ସହିତ ଲିଙ୍କ ବାବଦରେ ତାଙ୍କୁ ପଚରାଉଚରା କରାଯାଇଥିଲା। ହେଲେ ଜେରାରୁ ତାଙ୍କଠାରୁ ଇଡି କୌଣସି ସନ୍ତୋଷଜନକ ଉତ୍ତର ପାଇନାହିଁ। ପ୍ରୟାସଙ୍କ ତିନିଟି ମୋବାଇଲ ଜବତ କରି ଡାଟା ନେଇଛି ଇଡି। ଏଥିରୁ ଜମି ଦୁର୍ନୀତିର ଗୁମର ଖୋଲିବ ବୋଲି ଆଶା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲାପଟପ୍ ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗ୍ୟାଜେଟରୁ ତଥ୍ୟ ଉଦ୍ଧାର କରିଛି। ଗତ ବୁଧବାର ଦିନ ଇଡିରେ ହାଜର ହୋଇ ବୟାନ ରେକର୍ଡ କରାଇଥିଲେ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ, ପ୍ରୟାସ କାନ୍ତିଙ୍କ ସମେତ 7 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡିରୁ ବାହାରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପ୍ରୟାସ କାନ୍ତି। ପ୍ରୟାସ କାନ୍ତିଙ୍କୁ ପୁଣି ଜେରା କରିପାରେ ଇଡି। ଏହି ଘଟଣା ପରେ ବିଲ୍ଡର ବୁବୁ ଏବେ ଫେରାର ହୋଇଯାଇଛି। ତାଙ୍କୁ ମଧ୍ୟ ଜେରା ପାଇଁ ନୋଟିସ୍ କରିଛି ଇଡି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, 17 ଘଣ୍ଟା ଧରି ଜେରାରୁ ଇଡି କ'ଣ ସବୁ ଜାଣିବାକୁ ପାଇଛି ପ୍ରୟାସ କାନ୍ତିଙ୍କ ଠାରୁ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ 20 କୋଟି ଟଙ୍କା ଜମି ଦୁର୍ନୀତି, ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଯୋଉ ଅଭିଯୋଗ ହୋଇଥିଲା, ସେଇ ଆଧାରରେ ଇଡି ଫେବୃଆରୀ 15ରେ ଯୋଉ ରେଡ୍ କରିଥିଲା, ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। କିଛି ଡିଜିଟାଲ ଏଭିଡେନ୍ସ ମଧ୍ୟ ପାଇଥିଲା। ତାଙ୍କର ମୋବାଇଲ, ଲ୍ୟାପଟପ୍ ଏସବୁକୁ ସିଜ୍ କରିଥିଲା। ଗତକାଲି ଯେତେବେଳେ ପ୍ରୟାସ କାନ୍ତି ସାମଲଙ୍କୁ ତାଙ୍କୁ ଜେରା କରାଯାଇଛି, ସେଥିରୁ ତାଙ୍କର ମୋବାଇଲରୁ କିଛି ଡାଟା ରିକଭରି ବା ଏକ୍ସଟ୍ରାକ୍ଟ କରାଯାଇଛି। ସେଭଳି ଭାବରେ ଡିଜିଟାଲ ଲ୍ୟାପଟପରୁ ମଧ୍ୟ କିଛି ଡାଟା ରିକଭରି କରାଯାଇଛି। ତାଙ୍କର ବୟାନ ରେକର୍ଡ କରାଯାଇଛି। ବିଶେଷ କରି ଏଇ ଜମି ଦୁର୍ନୀତି ସମ୍ପର୍କିତ ଯୋଉ ଅଭିଯୋଗ ଥିଲା ଯେ ସେ ଜାଲିଆତି କରି, ଫର୍ଜରୀ କରି ଓ ଠକେଇ କରି ଯୋଉ କଲେଜ ପାଇଁ ଆସିଥିବା ଟଙ୍କାକୁ ନିଜ ନାଁରେ କରିଛନ୍ତି ଓ ତାକୁ ମଧ୍ୟ ହଡପ କରାଯାଇଛି। ସେଇ ଜମିକୁ, କଲେଜର ଜମିକୁ ଭୁବନେଶ୍ୱରରେ ମଧ୍ୟ ଗୋଟେ ବିଲ୍ଡର ସଂସ୍ଥାକୁ ଦିଆଯାଇଛି। ଏଠାରେ ମଧ୍ୟ ସେସବୁକୁ ନେଇକରି ଇଡି ଯେତେବେଳେ ପୂର୍ବରୁ 7 ଜଣଙ୍କୁ ସମନ କରିଥିଲା, ଗତ ଫେବୃଆରୀ 28 ତାରିଖରେ ବିଧାୟକ ପ୍ରଫୁଲ୍ଲ ସାମଲ ମଧ୍ୟ ଆସିଥିଲେ। ଆଉ ଗତକାଲି ପ୍ରୟାସ କାନ୍ତିଙ୍କୁ ମଧ୍ୟ ପ୍ରାୟ
ପ୍ରୀତିକାନ୍ତ, କ୍ଷମା କରିବେ ହେମନ୍ତ, କୁହାଯାଉଛି ଯେ ଜେରାରୁ ଇଡିକୁ କୌଣସି ସନ୍ତୋଷଜନକ ଉତ୍ତର ପ୍ରୟାସ କାନ୍ତିଙ୍କ ଠାରୁ ମିଳିନାହିଁ। ଏହାର ମାନେ ଏଇଆ ଇଡି ପୁଣି ଥରେ ପ୍ରୟାସ କାନ୍ତିଙ୍କୁ ଡାକିପାରେ ପଚରା ଉଚରା କରିବା ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଇଡିର ତାଙ୍କର ଯାହା ସବୁ ପ୍ରୋସିଜିଅର ରହିଛି, ତାଙ୍କର ସବୁ ବୟାନ ରେକର୍ଡ କରାଯାଇଛି, ଯାହା ସବୁ ତଥ୍ୟ ତାଙ୍କୁ ଡକୁମେଣ୍ଟ ଧରିକି ଆସିବାକୁ କୁହାଯାଇଥିଲା, ସେସବୁ ଆଧାରରେ ଓ ରେଡ୍ ସମୟରେ ପାଇଥିବା ତଥ୍ୟ ଆଧାରରେ ତାଙ୍କୁ ପଚରା ଉଚରା କରାଯାଇଛି। ଏଥିରୁ ଯାହା ସୂଚନା ମଧ୍ୟ ରହିଛି କି ପୁଣି ଥରେ ତାଙ୍କୁ ଡକାଯିବ, ପଚରା ଉଚରା କରାଯିବ। କାରଣ ତାଙ୍କର ଯୋଉ ଗତକାଲିର ଯୋଉ ପଚରା ଉଚରା ରହିଛି ତା ଅସମ୍ପୂର୍ଣ୍ଣ ରହିଛି, ଆଉ କିଛି ଡାକିପାରେ। ତେଣୁ ନିଶ୍ଚିତ ଭାବରେ ଅଡୁଆ ବଢିପାରେ ପ୍ରୟାସ କାନ୍ତିଙ୍କର। ଆଉ ଏଇ ମାମଲାରେ ଆପଣ ଯୋଉ ଜାଣିଛନ୍ତି ଯେ ବିଲ୍ଡର ବୁବୁ ଧୀରଙ୍କ ସମେତ 7 ଜଣଙ୍କୁ ନୋଟିସ କରିଥିଲା ଇଡି। 2 ଜଣ ବର୍ତ୍ତମାନ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସ କାନ୍ତି ଇଡିରେ ହାଜର ହୋଇଛନ୍ତି। ଓ ଯୋଉ ତ୍ରିଷ୍ଣା ବିଲ୍ଡର, ଯାହା ସହ ମିଶି ଭୁବନେଶ୍ୱରରେ ତାଙ୍କର ଯୋଉ ଆପାର୍ଟମେଣ୍ଟ ଏସବୁ କରୁଥିଲେ, ଆଉ ଯାହାର ଯୋଉ ଗାଡିଟି ମଧ୍ୟ ଜବତ ହୋଇଛି ପ୍ରୟାସ କାନ୍ତିଙ୍କର, ସେଇ ତ୍ରିଷ୍ଣା ବିଲ୍ଡରର ଦେବବ୍ରତ ଧୀରଙ୍କ ନାଁରେ ରହିଛି।
ହେମନ୍ତ, ଟିକେ କ୍ଲିୟର କରନ୍ତୁ, ବିଲ୍ଡର ବୁବୁଙ୍କ ସହିତ କୋଉ ପ୍ରକାର ଲିଙ୍କ ଅଛି ପ୍ରୟାସ କାନ୍ତିଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ ତ୍ରିଷ୍ଣା ବିଲ୍ଡରର ଯୋଉ ବୁବୁ ଧୀର ବା ଦେବବ୍ରତ ଧୀର ଯୋଉ ବରପଦା ଇଞ୍ଜିନିୟରିଂ କଲେଜର ଜମିକୁ ନେଇ ଭୁବନେଶ୍ୱରରେ ଯୋଉ କିଣା ଯାଇଥିଲା ଜମି, କଣ୍ଟାବାଡ଼ରେ ଯୋଉ ଜମି କିଣା ଯାଇଛି, ସେଠାରେ ସେମାନେ ଆପାର୍ଟମେଣ୍ଟ ଓ ଡୁପ୍ଲେକ୍ସ ଏସବୁ କରିଥିଲେ। ସେଇ ତୃଷ୍ଣା ବିଲ୍ଡର ମାଲିକ ହଉଛନ୍ତି ବୁବୁ ଧୀର। ତାଙ୍କ ସହ ମିଶି ପ୍ରୟାସ କାନ୍ତି ସାମଲ କଲେଜର ଅର୍ଥକୁ ହଡପ କରି ଯୋଉ ଜମି କରିଥିଲେ, ତ ସେଇ ମାମଲାରେ ତାଙ୍କର ଲିଙ୍କ ରହୁଛି। ବିଶେଷ କରି ଯୋଉ କଳା ରଙ୍ଗର ଯୋଉ ଫର୍ଚୁନର କାରଟି ପ୍ରୟାସ କାନ୍ତିଙ୍କ ପଳାସପଲ୍ଲୀ ବାସଭବନରୁ ବାହାରିଥିଲା, ସେଇ କାରଟିର ରେଜିଷ୍ଟ୍ରେସନ ମଧ୍ୟ ବୁବୁ ଧୀରଙ୍କ ନାଁରେ ରହିଛି, କିନ୍ତୁ ଏହାକୁ ବ୍ୟବହାର କରୁଥିଲେ ପ୍ରୟାସ କାନ୍ତି। ତେଣୁ କଲେଜର ଅନେକ ଦାମୀ ଗାଡିକୁ ମଧ୍ୟ ନିଜ ନାଁରେ କରିଛନ୍ତି। ତାଙ୍କର ଯୋଉ ଜମି ଓ ଅନ୍ୟ ଜିନିଷ ଗୁଡିକ ମଧ୍ୟ ନିଜ ନାଁରେ କରି ତାକୁ ଫର୍ଜ ଡକୁମେଣ୍ଟ ସଫେଇ କରି ନିଜ ନାଁରେ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ହେମନ୍ତ, 17 ଘଣ୍ଟା ଧରି ଜେରା କରାଯାଇଛି, ଏହାର ମାନେ ଏକଥା ବି ଆଶା କରାଯାଇପାରେ କି ଯେ ଆଗକୁ ଇଏ ସମ୍ଭାବନା ଅଛି ପ୍ରୟାସ କାନ୍ତିଙ୍କ ସହିତ ଆଉ କାହାକୁ ଡାକିକି ସାମ୍ନାସାମ୍ନି ଜେରା କରାଯାଇପାରେ? କାରଣ ଏବେ ବି ଇଡି କୁହାଯାଉଛି କନଭିନ୍ସ ନୁହେଁ ପ୍ରୟାସ କାନ୍ତିଙ୍କର କଥାବାର୍ତ୍ତାରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ତାଙ୍କର ଇଡିର ପ୍ରୋସିଜିଅର ଅଛି, ସେମାନେ ଯୋଉ ଡକୁମେଣ୍ଟ ଆଧାରରେ, ଯୋଉ ତଥ୍ୟ ଆଧାରରେ ସେମାନଙ୍କୁ ସମନ କରିବା ପରେ ତାଙ୍କୁ ପଚରା ଉଚରା କରିଥାନ୍ତି, ତାଙ୍କର ଯୋଉ ବୟାନ ରେକର୍ଡ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ତାଙ୍କୁ ପଚରା ଉଚରା କରିବା ପାଇଁ ଇଡି ଡାକିବ। ଆଉ ଯେଉଁଭଳି ଭାବରେ ଅନ୍ୟ ଯିଏ ରହୁଛନ୍ତି ଯେ ବରପଦା ଇଞ୍ଜିନିୟରିଂ କଲେଜ ସୋସାଇଟିର ଯୋଉ ସମ୍ପାଦକ ମନୋଜ ଗୋସ୍ୱାମୀ, ଯୋଉ ବିଲ୍ଡର ଦେବବ୍ରତ ଦୀପ ଓ ଅନ୍ୟମାନଙ୍କୁ ଯୋଉ ତାଙ୍କୁ ଡାକି ମଧ୍ୟ ପଚରା ଉଚରା କରିବ, ହୁଏତ ମୁହାଁମୁହିଁ ଜେରା ମଧ୍ୟ କରିପାରେ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।